ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହାଇୱେରେ ଯାତ୍ରା କରିବା ଏବେ ଶସ୍ତା ପଡ଼ିବ, ବାରମ୍ବାର ଦେଉଥିବା ଟୋଲ୍ ଟ୍ୟାକ୍ସରୁ ମୁକ୍ତି ମିଳିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଏବେ 60 କିଲୋମିଟର ମଧ୍ୟରେ ଗୋଟେ ମାତ୍ର ଟୋଲ୍ ପ୍ଲାଜା ରହିବ। ଏହାପରେ ସମସ୍ତ ଟୋଲ୍ ପ୍ଲାଜାକୁ ହଟାଇ ଦିଆଯିବ। ମଙ୍ଗଳବାର ଲୋକସଭାରେ ସରକାରଙ୍କ କିଛି ଯୋଜନାର ସୂଚନା ଦେଇ ଏହିଭଳି ଗଡ଼କରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ମାର୍ଚ୍ଚ 28 ତାରିଖରୁ ଖୋଲିବ ସମସ୍ତ ଅଙ୍ଗନବାଡ଼ି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ସହ ରାଜ୍ୟରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟ ଖୋଲିସାରିଛି। ମାର୍ଚ୍ଚ 28 ତାରିଖରୁ ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ। ଏନେଇ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ସକାଳ 7:30ରୁ 9:30 ପର୍ଯ୍ୟନ୍ତ ଖୋଲା ରହିବ ଅଙ୍ଗନବାଡ଼ି। ଏହା ସହ କୌଣସି ଅଞ୍ଚଳରେ କିଛି ସମସ୍ୟା ଥିଲେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ସମସ୍ତ ଅଙ୍ଗନବାଡ଼ି କର୍ମୀ ସମ୍ପୂର୍ଣ୍ଣ କୋଭିଡ଼ ଟିକା ନେଇଥିବା ବାଧ୍ୟତାମୂଳକ। ଯଦି କେହି ଉଦ୍ଦେଶ୍ୟମୂଳକ ଭାବେ ଟିକା ନେଇନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଆସିଛି। ତେବେ ମାର୍ଚ୍ଚ 28 ତାରିଖରୁ ଖୋଲୁଛି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ତେବେ 7:30ରୁ 9:30 ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଖବର, ରାତି ପାହିଲେ ପୌର ନିର୍ବାଚନ। ଏଥିନିମନ୍ତେ ଖୋର୍ଦ୍ଧା ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ବୁଧବାର ଓ ଗୁରୁବାର ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। 2 ଦିନ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆୟକର ବିଭାଗ ସୋମବାର ଟ୍ୱିଟ୍ ମାଧ୍ୟମରେ ଏକ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଇଛି। ଖୁବ୍ କମ୍ ସମୟ ଭିତରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବା ସହିତ ସହଜରେ ଇ-ଭେରିଫିକେସନ୍ କରିବା ପାଇଁ ଲୋକଙ୍କୁ ନିଜ ପାନ୍ ସହିତ ଆଧାର ଲିଙ୍କ କରିବା ନେଇ ସୂଚନା ଦେଇଛନ୍ତି। ତେବେ କହି ରଖିବା ଉଚିତ କି ଆଧାର ଓ ପାନ୍ ଲିଙ୍କ କରିବାର ଶେଷ ତାରିଖ ହେଉଛି ଏଇ ମାସ 31 ତାରିଖ ରଖାଯାଇଛି। ତେବେ ଯେଉଁମାନେ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରନ୍ତୁ, ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି ଲିଙ୍କ କରୁଛନ୍ତି, 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେଇପାରନ୍ତି। ପରବର୍ତ୍ତୀ ଖବର, 2 ବର୍ଷ ପରେ ହଟିବ କରୋନାର ସମସ୍ତ କଟକଣା। ସଂକ୍ରମଣ ହ୍ରାସ ପାଉଥିବାରୁ ମାର୍ଚ୍ଚ 31ରୁ ମହାମାରୀ ଆଇନ ହଟାଇବା ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସଂକ୍ରମଣ ହ୍ରାସ ପାଉଥିବାରୁ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। 2020 ମସିହା ମାର୍ଚ୍ଚ 24 ତାରିଖରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଆଧାରରେ ପ୍ରଥମ ଥର ଲାଗି ମହାମାରୀ ଆଇନ ଲାଗୁ କରିଥିଲେ କେନ୍ଦ୍ର ସରକାର। ଏବେ ଏହାକୁ ହଟାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ପୌର ନିର୍ବାଚନ। ରାଜ୍ୟର 59 ଏନ୍ଏସି, 47ଟି ମ୍ୟୁନିସିପାଲିଟି ଓ 3ଟି ମହାନଗର ନିଗମରେ ପୌର ନିର୍ବାଚନ ହେବାକୁ ଯାଉଛି। ତେବେ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, କରୋନା କଟକଣା ଭିତରେ ଆସନ୍ତା 25 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏହା ପୂର୍ବରୁ ଆଜିଠାରୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ତେବେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ପ୍ରଥମେ କରୋନା ପରୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି କଲବଲ କରିବ ତାତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ପାରଦ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇପାରେ। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ 2 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ତେବେ ପଶ୍ଚିମ ଓଡ଼ିଶାର ପାରଦ 45 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜେଲରେ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ହସ୍ପିଟାଲରୁ ଚିକିତ୍ସିତ ହୋଇ ବାହାରିବା ପରେ ବାଣପୁର ପୋଲିସ ତାଙ୍କୁ ଗିରଫ କରିଛି। ତେବେ ମଙ୍ଗଳବାର ରାତିରେ ବିଧାୟକଙ୍କୁ ବାଣପୁର କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କୁ ଜାମିନ ଆବେଦନ ଖାରଜ କରି ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ 12ରୁ 14 ବର୍ଷର ପିଲାଙ୍କୁ ଟିକାକରଣ ଜାରି ରହିଛି। ଭାରତୀୟ ସଂସ୍ଥା ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ ଟିକା କୋଭାଭ୍ୟାକ୍ସକୁ ଅନୁମତି ମିଳିଥିବା ବେଳେ ଏବେ ଆଉ ଏକ ଟିକାକୁ ଅନୁମତି ମିଳିଛି। Serum institute of India Novavax corona ଭ୍ୟାକ୍ସିନକୁ 12ରୁ 18 ବର୍ଷ କିଶୋରମାନଙ୍କ ମଧ୍ୟରେ ପ୍ରଥମ ଜରୁରୀକାଳୀନ ବ୍ୟବହାର ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1778 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 62 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, 8357 କୋଟି ଟଙ୍କାର ରକ୍ଷା ଉପକରଣ କିଣିବ ଭାରତ, ମଞ୍ଜୁରୀ ଦେଲା ରକ୍ଷା କ୍ରୟ ପରିଷଦ।
ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ଡିଏସ୍ସି ବୈଠକରେ ଏହି ଉପକରଣ ଗୁଡ଼ିକ କିଣିବା ପାଇଁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିପାରିବ ମାଗଣାରେ ସିଲାଇ ମେସିନ୍। ଜାଣନ୍ତୁ କେମିତି ପାଇବେ। ମହିଳାଙ୍କୁ ମୋଦି ଦେଉଛନ୍ତି ମାଗଣା ସିଲାଇ ମେସିନ୍। ମୋଦିଙ୍କ ଏହି ଯୋଜନାରେ ଅନେକ ମହିଳା ହେବେ ଲାଭବାନ। ପ୍ରତି ରାଜ୍ୟର 50,000 ମହିଳା ପାଇବେ ଏହି ସୁବିଧା। ତେବେ ଜାଣନ୍ତୁ, 50,000 ପ୍ରତି ରାଜ୍ୟରେ ମହିଳାମାନେ ପାଇବେ। ଆପଣଙ୍କୁ ମଧ୍ୟ ଏଥିରେ ସାମିଲ ହୋଇପାରିବେ, ମିଳିପାରିବ। ତେବେ ପିଏମ୍ ଫ୍ରି ସିଲାଇ ମେସିନ୍ ଯୋଜନା 2022 ଅନୁଯାୟୀ ମାଗଣା ସିଲାଇ ମେସିନ୍ ପାଇବାକୁ ହେଲେ ମହିଳାଙ୍କୁ କେବଳ ଆବେଦନ କରିବାକୁ ହେବ। ତେବେ ପିଏମ୍ ସିଲାଇ ମେସିନ୍ ଯୋଜନା 2022 ଅନୁଯାୟୀ 20ରୁ 40 ବର୍ଷ ମହିଳାମାନଙ୍କୁ ସିଲାଇ ମେସିନ୍ ଦିଆଯିବ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣା। ତେବେ ଏହି ଯୋଜନା ଅନ୍ତର୍ଗତ ଗାଁ ଏବଂ ସହରର ମହିଳା ସାମିଲ ହୋଇପାରିବେ। ଏହି ଯୋଜନାର ଫାଇଦା ଉଠାଇବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଜନ୍ମ ତିଥି ପ୍ରମାଣ, ସେହିପରି ବୟସ ପ୍ରମାଣପତ୍ର, mobile number, passport size photo, ଦିବ୍ୟାଙ୍ଗଙ୍କ ପାଇଁ ଦିବ୍ୟାଙ୍ଗ ପ୍ରମାଣପତ୍ର ଏବଂ ବିଧବାଙ୍କ ପାଇଁ ବିଧବା ପ୍ରମାଣପତ୍ର ଆବଶ୍ୟକ ପଡ଼ିବ। ତେବେ ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ www.india.gov.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ସିଲାଇ ଫ୍ରି ମେସିନ୍ ଆପ୍ଲାଏ କରିବାର ଆବେଦନ ପତ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତେବେ ଆବେଦନ ପତ୍ର, ତେବେ ଆପ୍ଲିକେସନ୍ ଲେଟରର PDF print out ବାହାର କରିନିଅନ୍ତୁ। ଏହାପରେ ଏଥିରେ ନିଜର ଡିଟେଲ୍ସ ଭରନ୍ତୁ। ତେବେ PDF download ହେଲା ପରେ ଆକୁ ଜେରକ୍ସ କରିକି ଆପଣଙ୍କର ସବୁ ଡକୁମେଣ୍ଟ ଭରନ୍ତୁ। ଶେଷରେ ଆପଣଙ୍କୁ ନିଜର ଡକୁମେଣ୍ଟକୁ ଆଟାଚ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ସିଲେକ୍ଟ ହେଲେ ଆପଣଙ୍କୁ ଏହି ମେସିନ୍ଟି ମିଳିପାରିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 350 ଟଙ୍କା ବଢ଼ି ଏବେ 47,750 ଟଙ୍କା ରହିଥିବା ବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 400 ଟଙ୍କା ବଢ଼ି ଏବେ 52,100 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,750 ଟଙ୍କା ଓ 52,100 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 74 ପଇସା ବଢ଼ି ଏବେ 102 ଟଙ୍କା 66 ପଇସା ଥିବାବେଳେ ସେହିପରି ଡିଜେଲ ଉପରେ ମଧ୍ୟ 75 ପଇସା ବଢ଼ି ଏବେ 92 ଟଙ୍କା 48 ପଇସା ରହିଛି। ପରବର୍ତ୍ତୀ ଖବର, ପୁଣି ଥରେ ବିବାଦ ମଧ୍ୟକୁ ଆସିଛନ୍ତି ଦବଙ୍ଗ ଖାନ। ବର୍ତ୍ତମାନ ଆଉ ଏକ ନୂଆ ମାମଲା ସାମ୍ନାକୁ ଆସିଛି, ଯେଉଁଥିପାଇଁ ସଲମାନଙ୍କୁ ପୁଣି ଥରେ କୋର୍ଟରେ ହାଜର ହେବାକୁ ପଡ଼ିପାରେ। 4 ବର୍ଷ ପୂର୍ବରୁ ସଲମାନ ଏବଂ ତାଙ୍କ ବଡ଼ିଗାର୍ଡ଼ଙ୍କ ବିରୁଦ୍ଧରେ ଜଣେ ସାମ୍ବାଦିକ ଅଭିଯୋଗ କରିଥିଲେ। ପ୍ରଥମେ ସେମାନଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଏବଂ ପରେ ଧମକ ଦିଆଯାଇଥିଲା। ତେବେ ସମାନ ପ୍ରସଙ୍ଗରେ ମୁମ୍ବାଇ ଅନ୍ଧେରି ମାଜିଷ୍ଟ୍ରେଟ କୋର୍ଟ ବର୍ତ୍ତମାନ ସଲମାନ ଖାନଙ୍କ ବିରୁଦ୍ଧରେ ସମନ ପଠାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପୁଲିସ ଏଏସ୍ଆଇ ରମେଶ ଚନ୍ଦ୍ର ପଟ୍ଟନାୟକ। ସେ କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ଥାନାରେ କାର୍ଯ୍ୟରତ ଅଧିକାରୀ ଭାବେ କାର୍ଯ୍ୟରତ କରୁଥିଲେ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଲାଙ୍କୁ ମିଳିବ ପ୍ରତି ମାସରେ 2500 ଟଙ୍କା। ଏବେ ପୋଷ୍ଟ ଅଫିସ ତରଫରୁ ଆସିଛି ଏକ ନୂଆ ସ୍କିମ୍। ଏବେ ଏହି ସ୍କିମ୍ରେ ସାମିଲ ହେଲା ପରେ ପିଲାମାନଙ୍କୁ ମିଳିପାରିବ ପ୍ରତି ମାସରେ 2500 ଟଙ୍କା। ତେବେ 10 ବର୍ଷ ଉପରକୁ ପିଲା ଏବେ ଆପ୍ଲାଏ କଲେ ପୋଷ୍ଟ ଅଫିସର ଏହି ସ୍କିମ୍ରେ ଆପଣମାନଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିପାରିବ। ତେବେ କହିବାକୁ ଗଲେ ପୋଷ୍ଟ ଅଫିସ ତରଫରୁ ଏକ ସ୍କିମ୍ ବାହାରିଛି। ଏହି ସ୍କିମ୍ରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି ବହୁତ ସାରା ପିଲା। ତେବେ 2 ଲକ୍ଷ ଟଙ୍କା ଯଦି ଫିକ୍ସ ଡିପୋଜିଟ୍ କରୁଛନ୍ତି, ପ୍ରତି ମାସରେ ଆପଣଙ୍କୁ 2500 ଟଙ୍କା ସୁଧ ମିଳିବ। ତେବେ କହିବାକୁ ଗଲେ 5 ବର୍ଷ ପାଇଁ ଯଦି ଏହି ଫିକ୍ସ ମାରୁଛନ୍ତି, ଆପଣଙ୍କୁ 5 ବର୍ଷ ପରେ 66,000 ଯାଇକି ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ତେବେ ଏହି ଇଣ୍ଟରେଷ୍ଟ ସହିତ ଆପଣଙ୍କୁ 5 ବର୍ଷ ପରେ ଆପଣଙ୍କୁ କହିବାକୁ ଗଲେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହାର ବେନିଫିଟ୍ ଆପଣଙ୍କୁ ମିଳିବ। ପରବର୍ତ୍ତୀ ଖବର, ଆଜି ବୁଥ୍ ଅଭିମୁଖେ ବାହାରିବେ ପୋଲିଂ ପାର୍ଟି। ରାତି ପାହିଲେ ପୌର ନିର୍ବାଚନ, ଏନେଇ ଚାଲିଛି ସଜବାଜ। ତେବେ ଆଜି ପୋଲିଂ ବୁଥ୍ ଅଭିମୁଖେ ବାହାରିବେ ପୋଲିଂ ପାର୍ଟି। ପୌର ଭୋଟ ପାଇଁ ନିୟୋଜିତ ହେବେ 22,000 ପୋଲିଂ କର୍ମଚାରୀ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଫିସର ଏବଂ 4 ଜଣ ପୋଲିଂ ଅଫିସର ରହିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ହିସାବକୁ ନିଆଯିବନି ଦ୍ୱାଦଶ ମାର୍କ। ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଦେବାକୁ ପଡ଼ିବ ଏଣ୍ଟ୍ରାନ୍ସ ଟେଷ୍ଟ। ତେବେ ବର୍ତ୍ତମାନ କଲେଜଗୁଡ଼ିକରେ ଆଡ଼ମିସନ୍ ପ୍ରକ୍ରିୟା ଏକ ସାଧାରଣ ପ୍ରବେଶିକା ପରୀକ୍ଷା ବା କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଉପରେ ଆଧାରିତ ହେବ। ପୂର୍ବରୁ ହେଉଥିବା ଦ୍ୱାଦଶ ଶ୍ରେଣୀର ମାର୍କ ଅନୁଯାୟୀ ଆଉ ହେବ ନାହିଁ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA April 2022ର ପ୍ରଥମ ହପ୍ତାରୁ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ 2022 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।